ଓମ୍ ସାଇରାମ। ବାବା କୁହନ୍ତି, ମୁଁ ମୋ ସହ ଥିବା ପର୍ଯ୍ୟନ୍ତ କିଏ ବି ତୁମର କିଛି ବି କ୍ଷତି କରିପାରିବନି। ତୁମକୁ ଯଦି କିଏ କଷ୍ଟ ଦେଉଛି ତ ତୁମେ ତାକୁ କିଛି ବି କୁହନି। ତା କଥା ମୋ ଉପରେ ଛାଡ଼ିଦିଅ, ମୁଁ ତା କଥା ବୁଝିବି। ମୁଁ ସବୁ କିଛି ଦେଖୁଛି ଆଉ ସବୁ କିଛି ବି ଜାଣିଛି। ତୁମର କହିବା କିଛି ବି ଜରୁରୀ ନାହିଁ। ଠିକ୍ ସମୟ ଆସିଲେ ମୁଁ ଠିକ୍ ନିଷ୍ପତ୍ତି ନେବି। ତେଣୁ ତୁମେ କିଛି ବି ଚିନ୍ତା କରନି। ତୁମେ କେବେ ବି ଅନ୍ୟମାନଙ୍କ ଠାରୁ କିଛି ବି ଆଶା ରଖନି। ତୁମେ ଯେତେ ଅନ୍ୟମାନଙ୍କ ଠାରୁ ଆଶା ରଖିବ, ତୁମ ହୃଦୟକୁ ସେତେ କଷ୍ଟ ହେବ। ସେଥିପାଇଁ ଅନ୍ୟମାନଙ୍କଠୁ ଆଶା ନ ରଖି ନିଜ ପାଖରୁ ରଖ। ଖୁସିକୁ ସବୁବେଳେ ନିଜ ପାଖରେ ଖୋଜ, ଅନ୍ୟ ପାଖରେ ନୁହେଁ। ଅନ୍ୟର କ୍ଷତି କେବେ ବି କରନି। ସବୁବେଳେ ଅନ୍ୟକୁ ସାହାଯ୍ୟ କର। ତା ବଦଳରେ ତୁମକୁ ସେ ସାହାଯ୍ୟ କରୁ ବା ନ କରୁ, ଈଶ୍ୱର ତୁମକୁ ସବୁବେଳେ ସାହାଯ୍ୟ କରିବେ। ନିଜର ସ୍ୱାର୍ଥ ପାଇଁ କେବେ ବି କାହାକୁ କଷ୍ଟ ଦିଅନି। ଯେଉଁ କାମ ଦ୍ୱାରା ଅନ୍ୟକୁ କଷ୍ଟ ହେଉଛି, ସେ କାମ କେବେ ବି କରନି। ତୁମେ ଅନ୍ୟକୁ କେବେ ବି ଅସମ୍ମାନିତ କରନି। ତୁମେ ଅନ୍ୟକୁ ଅସମ୍ମାନିତ କରିବା ମାନେ ଈଶ୍ୱରଙ୍କୁ ଅସମ୍ମାନିତ କରିବା ସହ ସମାନ। ତୁମେ କାହାକୁ କେବେ ବି କଷ୍ଟ ଦିଅନି। ତୁମେ ସବୁବେଳେ ଖୁସିରେ ରୁହ। ଈଶ୍ୱର ତୁମକୁ ସବୁବେଳେ ଖୁସିରେ ରଖିବେ।